ଆର୍ଥିକ ଅନାଟନ ପାଇଁକି କ'ଣ ପ୍ରତିକାର କରିବେ? ଆର୍ଥିକ ଅନାଟନ ହେଇଥାଏ ସେଇମାନଙ୍କର ଯେଉଁମାନଙ୍କର ଜାତକରେ ଦ୍ୱିତୀୟ ଘର ଅଧିପତି ଦ୍ୱାଦଶରେ ଥାଆନ୍ତି, ଦ୍ୱିତୀୟ ଘର ବହୁତ ଡ୍ୟାମେଜରେ ଥାଏ, କିମ୍ବା ଏକାଦଶ ଘର ଅଧିପତି ଭଲରେ ନଥାନ୍ତି ଯେଉଁମାନଙ୍କର, ସେମାନଙ୍କର ଆର୍ଥିକ ଅନାଟନ ହେଇଥାଏ। କିମ୍ବା ଲଗ୍ନରେ ଶନିଦେବ ଥିଲେ, ରାହୁଦେବ ଥିଲେ, ନୀଚ ହେଇକି ଥିଲେ, ଉଚ୍ଚରେ ଥିଲେ ବହୁତ ଭଲ ଥାଏ, ନୀଚ ହେଇକି ଥିଲେ କିମ୍ବା ବକ୍ର ହେଇକି ଥିଲେ ଆର୍ଥିକ ଅନାଟନ ହେଇଥାଏ। ଯେତେବେଳେ ଆର୍ଥିକ ଅନାଟନ ହୁଏ, କେତେ ପ୍ରକାର ସବୁ କାରଣ ଥାଏ। କାରଣ ଯାହା ବି ହେଉ, ଅର୍ଥ ସମସ୍ୟା ଯେତେବେଳେ ଆସୁଛି, ଅର୍ଥ ସେତେବେଳେ ଆପଣ ସବୁ ମାଇଣ୍ଡ ଡିଷ୍ଟର୍ବ ହେଇଥାଏ, ଆହୁରି ନେଗେଟିଭ୍ କାମ କରିଥାନ୍ତି। କୁହନ୍ତି ନା, ଆଚାରେ ଲକ୍ଷ୍ମୀ, ନ୍ୟାୟ କରିବେ, ଆଚାରରେ ରହିବେ, ନିଜର ଚିନ୍ତାଧାରା ପଜିଟିଭ୍ ରଖିବେ, ରଙ୍ଗ ୱେରେ ସବୁ କାମ କରିବେ ନାହିଁ। ଏନର୍ଜି ଯଦି ରଙ୍ଗ ଦିଗରେ ଯାଉଛି, ଆପଣଙ୍କର ଆର୍ଥିକ ଅନାଟନ ହେବ। ଘରେ କଳି ଝଗଡ଼ା ସବୁବେଳେ ହେଉଛି, ଆର୍ଥିକ ଅନାଟନ ଆପଣଙ୍କୁ ହେବ ସବୁବେଳେ। ଆର୍ଥିକ ଘର ହେଉଛି ପଇସା ଘର, ସେକେଣ୍ଡ ହାଉସ୍। କଥା ଘର ହେଉଛି ବି ସେକେଣ୍ଡ ହାଉସ୍। ଯଦି ଆପଣଙ୍କର କଥା ଠିକ୍ ନାହିଁ, ଧୋକା ଦେଉଛନ୍ତି, ଜବାବ ଠିକ୍ ଦେଉନାହାନ୍ତି, ଅତି କ୍ରୂର କଥା, ଯିଏ ଆପଣଙ୍କୁ ହେଲ୍ପ କରୁଛି ତାର ମଜବୁରିର ଫାଇଦା ନେଇକି ତାକୁ କଡ଼ା କଥା କହୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ଏକଦମ କଟୁ କଥା କହୁଛନ୍ତି, ଅତି ନିଜ ଲୋକକୁ, ଲାଇଫ୍ ପାର୍ଟନରକୁ କହନ୍ତି ଯେ ଲକ୍ଷ୍ମୀ, ଗୃହଲକ୍ଷ୍ମୀ, ତାଙ୍କୁ ତ ଖରାପ ବ୍ୟବହାର ଦେଖେଇଲେ ଆର୍ଥିକ ଅନାଟନ ହେଇଥାଏ, କାରଣ ସେ ହେଉଛନ୍ତି ମଧ୍ୟ ଗୃହର ଲକ୍ଷ୍ମୀ କୁହନ୍ତି। ଏଠୁ ଆପଣଙ୍କର ଯଦି କଥା ତୁଣ୍ଡ ଠିକ୍ ନାହିଁ, ଯଦି ଦାନ୍ତ ବି ଖରାପ ଅଛି, ପୋକ ଖାଉଛି, କିମ୍ବା ଦାନ୍ତ ପ୍ରୋବ୍ଲେମ୍ ଅଛି, ପାଟିରୁ ବ୍ୟାଡ଼୍ ସ୍ମେଲ୍ ବାହାରୁଛି ବି ଆର୍ଥିକ ଅନାଟନ ବି ହେବ। ଆକୁ ସବୁ ସଜାଡ଼ିବାକୁ ଅଛି। ତା ସହିତ ଆପଣଙ୍କର ଯେଉଁମାନେ କଥାବାର୍ତ୍ତା ଠିକ୍ କରିବେ, ଡିଲ୍ ହେବ, କାମ ହେବ, ଲୋକ ଆସିବେ ଆପଣଙ୍କ ସହିତ। ଆପଣଙ୍କର ବ୍ୟବହାର ଯଦି ଠିକ୍ ଅଛି, ବ୍ୟବହାର ଠିକ୍ ହେଲେ ଶୁକ୍ର ହେଉଛନ୍ତି ଆମର ସେକେଣ୍ଡ ହାଉସ୍ର ଓନର୍, ଯେଉଁଟାକି ବୃଷ ଘରର, ଏଇଟା ହେଉଛି ବି ପଇସା ଘର। ତେଣୁ ଯାହାର ଶୁକ୍ର ଖରାପ ହେଇଯାଏ, ପଇସା ବି ତା'ର ଆର୍ଥିକ ଅନାଟନ ଆସେ। ସେଥିପାଇଁକି ବ୍ୟବହାର, ଆଚାର ଏସବୁ ଠିକ୍ ରଖନ୍ତୁ। ମା ଲକ୍ଷ୍ମୀଙ୍କର କୃପା ନିଅନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ, ଆପଣ ଗାଈକୁ ଗୋ ସେବା କରନ୍ତୁ, ଆର୍ଥିକ ଅନାଟନରୁ ଆପଣ ବାହାରି ଆସିବେ। ତା ସହିତ ଆପଣଙ୍କର ସେକେଣ୍ଡ ହାଉସ୍ର ଓନର୍ ଯିଏ ଅଛନ୍ତି ଜାତକରେ, ତାଙ୍କର ପ୍ରତିକାର କରନ୍ତୁ, ଆପଣଙ୍କୁ ଆର୍ଥିକ ଅନାଟନରୁ ବାହାରିବେ। ପ୍ରାକ୍ଟିକାଲ ହେଉଛି ରିମେଡ଼ି, ଆପଣ ଖାଇବା କହିବା ଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଜଲ୍ଦି ଉଠିବେ, ପରିଶ୍ରମୀ ହେବେ, ଆଉ ବ୍ୟବହାରକୁ ଯଦି ମାର୍ଜିତ କରିବେ, ଆର୍ଥିକ ଅନାଟନ ଆପଣଙ୍କର ଦୂର ହେଇଯିବ। ଆର୍ଥିକ ଅନାଟନ ଅଛି, ତା ଦେହରେ ଆହୁରି ଭାବୁଛନ୍ତି ଯେ ବ୍ୟସ୍ତ ହେଇକି ରଙ୍ଗ କାମ କରିବି, କେମିତି ମୋତେ ପଇସା ଦରକାର, ଏଇ we କଲେ ଆହୁରି ଖରାପ ହେଇ ହେଇକା ଯିବ ଆପଣଙ୍କର। ଯେତେବେଳେ ଗୋଟେ ଖରାପ ପରିସ୍ଥିତିରେ ଜଣେ ଧୈର୍ଯ୍ୟର ସହିତ ଭଲ କାମ କରୁଛି, କିଛି ଦିନ ପରେ ପଟକିନା ତାର ସବୁ ଚେଞ୍ଜ ହେଇଯିବ, ଭାଗ୍ୟ ଚେଞ୍ଜ ହେଇଯିବ, ବହୁତ ଭଲ ହେବ। ନୀତି ନିୟମ ଆଚାର ବିଚାରକୁ କେବେ ବି ଖରାପ କରିବେ ନାହିଁ, ଦେଖିବେ ଆର୍ଥିକ ଅନାଟନରୁ ଆପଣ ସହଜରେ ବାହାରି ଆସିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।